ତୋ ମା ନିଶ୍ଚୟ ଆସିବ, ନିଶ୍ଚୟ ଆସିବ, ତୋ ମା ନିଶ୍ଚୟ ଆସିବ।
ମୁଁ ଭିତରକୁ ଆସିପାରେ କି ଆଜ୍ଞା?
ଡାକ୍ତର ବାବୁ, ଆରେ ଆସନ୍ତୁ ଆସନ୍ତୁ ଆସନ୍ତୁ। ଏଇ ଡାକ୍ତର ବାବୁ ଆସିଛନ୍ତି, ତାଙ୍କୁ ଟିକେ ପାଣି ଆଣି ତାଙ୍କ ଗୋଡ଼ ଧୋଇଦେ, ବସିବା ପାଇଁ ସପ ଖଣ୍ଡେ ନେଇଆ, ଆଉ ଟିକେ ସରବତ ଖଣ୍ଡେ ନେଇଆ। ଯା ମା ଯା।
ଥାଉ ଆଜ୍ଞା, ସେସବୁ କିଛି ଦରକାର ନାହିଁ। ଯୋଉ ପାଦ ଦିଟା ଗୋଟିଏ ଦେବତାର ଠିକଣା ଖୋଜିବା ପାଇଁ ସୁଦୂର ବିଦେଶରୁ ଓଡ଼ିଶା ଭଳି ଏକ ପବିତ୍ର ତୀର୍ଥଧାମକୁ ଧାଇଁ ଆସିଛି, ସେଠି ପାଦ ଧୋଇବା ପାଇଁ ପାଣି ନୁହେଁ, ବରଂ ମୁଣ୍ଡରେ ବୋଳିବା ପାଇଁ ଦେବତୁଲ୍ୟ ମଣିଷର ଟିକେ ପାଦ।
ନାଇଁ ଡାକ୍ତର ବାବୁ, ଆପଣ ଇଏ କଣ କରୁଛନ୍ତି? ଆପଣ ବିଦେଶରେ ଗୋଟେ ଏତେ ବଡ଼ ଡକ୍ଟର ହେଇ ମୋ ଭଳି ଗୋଟେ ଛୋଟ ଲୋକର ପାଦ ଛୁଇଁ ଦଉଛନ୍ତି। ମତେ ପାପ ଲାଗିବ, ମତେ ପାପ ଲାଗିବ ଡାକ୍ତର ବାବୁ।
ଡାକ୍ତର ବାବୁ, ଆପଣ ମୋ ବାପାଙ୍କ ରିପୋର୍ଟକୁ ଭୁଲ ବୋଲି ପ୍ରମାଣିତ କରି ଆମକୁ ଋଣୀ କରିଦେଇଛନ୍ତି। ତା ଛଡ଼ା ଆପଣଙ୍କ ପାଦ ଧୂଳି ନେଇକି ଆମେ ପାଦୁକା କରି ପିଇଲେ ବି ଆପଣଙ୍କ ଋଣ କେବେ ବି ସୁଝି ପାରିବୁନି।
ଭୁଲ କହିଲ ଭଉଣୀ, ମଣିଷ ପ୍ରତି ମଣିଷର କର୍ତ୍ତବ୍ୟକୁ ଉପକାର କୁହାଯାଏ ନା। ପାଦଟା ଛୋଟ ଲୋକର ହଉ କିମ୍ବା ବଡ଼ ଲୋକର ହେଇଯାଏ ନା, ପାଦଟା ମଣିଷର, ଆଉ ମଣିଷ ଭିତରେ ଥିବା ସେଇ ଭଗବାନଙ୍କର। ତା ଛଡ଼ା ମୁଁ କୌଣସି ଛୋଟ ଲୋକର ପାଦ ଛୁଇଁବାକୁ ଯାଉନଥିଲି, ମୁଁ ସେଇ ମହାନ ଲୋକଙ୍କର ପାଦ ଛୁଇଁବାକୁ ଯାଉଥିଲି ଯାହାଙ୍କ ଜୀବନ ତଳେ ମୋ ଜୀବନର ପରମ ଲକ୍ଷ୍ୟ ଅଛି, ଆଉ ମୋ ମା ଜୀବନର ସକଳ ତୀର୍ଥ ଅଛି।
କଣ କହିଲେ ଡାକ୍ତର ବାବୁ? ଡାକ୍ତର ବାବୁ, ଆପଣ କହିପାରିବେ ଆପଣଙ୍କ ମା କିଏ ଆଉ ତାଙ୍କ ସହିତ ମୋର କଣ ସମ୍ପର୍କ ଅଛି?
ଯୋଉ ସମ୍ପର୍କ ଆକାଶର ମାଟି ସହିତ ଅଛି, ଯୋଉ ସମ୍ପର୍କ ଆକାଶର ବାଦଲ ସହିତ ଅଛି, ଆଉ ଯୋଉ ସମ୍ପର୍କ ମେଘର ବାଦଲ ସହିତ ଅଛି।
ଚୁପ୍ ରହିଲେ କାହିଁ ଡାକ୍ତର ବାବୁ? କୁହନ୍ତୁ ଆପଣଙ୍କ ମା କିଏ ଆଉ ଆପଣଙ୍କ ମା ନାଁ କଣ?
ଡକ୍ଟର ତାରା ଦାସ। ମୁଁ ଜାଣିଛି ମୋ ମା କରିଥିବା ପାପ ପାଇଁ ଆପଣମାନେ କେବେ ବି କ୍ଷମା କରିବେନି। ସେଥିପାଇଁ ମୋ ମାର ମୋ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ମୁଁ ସୁଦୂର ଆମେରିକାରୁ ଆପଣଙ୍କ ପାଖକୁ ଧାଇଁ ଆସିଛି।
ଆପଣଙ୍କ ମା କରିଥିବା ଭୁଲକୁ ଆପଣ କାହିଁକି ପ୍ରାୟଶ୍ଚିତ କରିବାକୁ ଆସୁଛନ୍ତି ଡାକ୍ତର ବାବୁ? ଆପଣ ମା କରିଥିବା ଭୁଲକୁ ଆପଣ ପ୍ରାୟଶ୍ଚିତ କରନ୍ତୁନି। ଖାଲି ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି ଡାକ୍ତର ବାବୁ, ଆପଣ ଆପଣଙ୍କ ମାକୁ ଯାଇ କହିବେ ଯେତେ ଶୀଘ୍ର ପାରିବେ ମୋ ବାପାଙ୍କ ପାଖକୁ ଫେରି ଆସିବେ। କାହିଁକି ନା ସେ ଆମେରିକା ଗଲା ଦିନରୁ ମୋ ବାପା ଏଇ ଆକାଶକୁ ଅନେଇକି ବସୁଛନ୍ତି। କାହିଁକି ନା ସେ ଏଇ ଆକାଶର ରାସ୍ତା ଦେଇ ମୋ ମାକୁ ତ ଆମେରିକା ପଠେଇଥିଲେ। ମୁଁ ଆପଣଙ୍କୁ ଶେଷ ଥର ପାଇଁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛି ଡାକ୍ତର ବାବୁ, ଆପଣ ମାକୁ ଯାଇ କହିଦେବେ ଯେତେ ଶୀଘ୍ର ପାରିବେ ମୋ ବାପାଙ୍କ ପାଖକୁ ଫେରି ଆସିବେ, ଫେରି ଆସିବେ।
ନାଇଁ ନାଇଁ ଡାକ୍ତର ବାବୁ, ତାରା ସେଇଠି ଥାଉ, ସେ ଆହୁରି ଉପରକୁ ଯାଉ, ବିଦେଶରେ ସେ ଆହୁରି ନାଁ କରୁ। ମୁଁ ତ ଚାହୁଁଛି ସେ ସମସ୍ତଙ୍କର ମା ହେଇଯାଉ, ସେ ବହୁତ ଉପରକୁ ଯାଉ, ତା ମନ ଭିତରର ସ୍ନେହ ମମତାକୁ ସେ ସମସ୍ତଙ୍କ ଭିତରେ ବାଣ୍ଟି ଦଉ, ଏ ସାରା ଜଗତ ତାକୁ ମା ବୋଲି ଡାକୁ। ସେଇଥିରେ ମୋର ଖୁସି, ସେଇଥିରେ ମୋର ଆନନ୍ଦ, ସେଇଥିରେ ମୋର ଖୁସି।
ଆଉ ମୋ ଖୁସି, ମୋ ଖୁସି କଣ ମୁଁ ପାଇବିନି ବାପା?
ଆରେ ପାଗଳା, ବାପର ସବୁ ଖୁସି ତ ପୁଅ ପାଇଁ ତା ଛାତି ଭିତରେ ସାଇତା ହେଇ ରହିଥାଏ। ତା ଛଡା ତୁ ଯେତେବେଳେ ମୋ ତାରାର ସଫଳତାକୁ ବିଦେଶରୁ ଉଣେଇ ଆଣି ମୋ ପାଖରେ ପହଞ୍ଚେଇଛୁ, ମୁଁ ତୋତେ ତ ଖୁସି ଦେବିନି ବୋଲି ଭାବୁଛୁ କେମିତିରେ?
ଆରେ ତୁ ଯେତେବେଳେ ମୋ ତାରାର ପୁଅ, ଆରେ ତୁ ମତେ ବାପା ଡାକିଲେ ମୁଁ ତାକୁ ଫୋପାଡ଼ି ଦେବିନି ରେ, ବରଂ ଏଇ ଛାତି ଭିତରେ ମୁଁ ତାକୁ ସାଇତି ରଖିବି। ଆରେ ଏ ପାଗଳା, ବାପା ଡାକିବୁ? ଆରେ ମତେ ବାପା ବୋଲି ଡାକ, ଡାକ ମତେ।
ବାପା, ବାପା।
ନିଜର ଲାଗୁଛୁ ତୁ, ନିଜର ଲାଗୁଛୁ, ନିଜର ଲାଗୁଛୁ।